କ'ଣ ହେଲା ମା, କିଛି କହିବାକୁ ଚାହୁଁଛୁ?
ହଁ ବାବା।
କହୁନୁ, କହ।
ବାବା, ଇଏ ଗୋଟେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି।
ନୂଆ ବ୍ୟବସାୟ? ହେଲେ ମା, ଏବେ ଯେଉଁ ବ୍ୟବସାୟ କରୁଛନ୍ତି ତାକୁ ଭଲସେ ସମ୍ଭାଳି ସେଥିରୁ ଦୁଇ ପଇସା ସଞ୍ଚୟ କଲା ପରେ ନୂଆ ବ୍ୟବସାୟ କରନ୍ତୁ। ଏବେ କାହିଁକି ଅଲଗା କଥା ଚିନ୍ତା କରୁଛନ୍ତି?
ବାବା, ଆମେ ସେଦିନ ଯେଉଁ ଆରାଧ୍ୟା ଘରକୁ ଯାଇଥିଲୁ ଆଉ ସେଠି ଅର୍ଜୁନ ୟାଙ୍କ ଉପରେ ହାତ ଉଠେଇଥିଲେ, ସେଥିପାଇଁ ଇଏ ଅର୍ଜୁନଙ୍କ ଉପରେ ବହୁତ ରାଗିଛନ୍ତି ଆଉ ସେଇ ରାଗରେ ସେ ଅର୍ଜୁନଙ୍କ ଠାରୁ ଅଧିକ ଉପରକୁ ଉଠିବାକୁ ଚାହୁଁଛନ୍ତି।
ଦେଖ ଅଞ୍ଜଳି, ଉପରକୁ ଉଠିବାଟା ଭୁଲ ନୁହେଁ, ହେଲେ କାହା ସାଥିରେ ନିଜକୁ ତୁଳନା କରି କାହା ଉପରେ ପ୍ରତିଶୋଧ ନେବା ପାଇଁ ଉପରକୁ ଉଠିବାକୁ ଚାହିଁବାଟା ହେଉଛି ଭୁଲ। ରାଜୀବ ଅର୍ଜୁନ ସାଥିରେ ନିଜକୁ ତୁଳନା କରି ନୂଆ ବ୍ୟବସାୟ କରି ଉପରକୁ ଉଠିବାକୁ ଚାହୁଁଛନ୍ତି, ସେଇଟା ତ ମୁଁ ବୁଝିପାରୁଛି। ହେଲେ ତା ପାଇଁ ସେ ପଇସା ଆଣିବେ କେଉଁଠୁ? ତାଙ୍କ ପାଇଁ ଏବେ ଯେଉଁ ବିଜନେସ୍ ଅଛି ସେଇଟା ଯଥେଷ୍ଟ। ନୂଆ ବିଜନେସ୍ ପାଇଁ ପୁଣି ପଇସା ତ ଦରକାର ନା।
ହଁ ବାବା, ମୁଁ ସେଇଥିପାଇଁ ତମ ସହିତ କଥା ହେବାକୁ ଆସିଛି। ତମେ ଯଦି ମାମୁଁଙ୍କୁ କହିବ ତାହେଲେ ମାମୁଁ ୟାଙ୍କୁ ନିଶ୍ଚୟ ବିଜନେସରେ ସାହାଯ୍ୟ କରିବେ।
ସିଏ ତ ଏବେ ଅର୍ଜୁନକୁ ସାହାଯ୍ୟ କରୁଛନ୍ତି, ଏବେ ଯଦି ପୁଣି ରାଜୀବକୁ ସାହାଯ୍ୟ କରିବା ପାଇଁ କହିବି ସେଇଟା କ'ଣ ଠିକ୍ ହେବ? ତୁ ନିଜେ ଭାବିକି ଦେଖିଲୁ ବା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।